ଜମାକାରୀମାନେ ଯାହାର ପଇସା ଯାଇଛି ସେ ନୀରବ ଶୋଇପାରିବ ନାହିଁ, ତା ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ସେ ବାହାରିବ। ଏବଂ ଏଠି ଗଞ୍ଜାମ ଜିଲ୍ଲାର ବିଶେଷତ୍ୱ ହେଉଛି, ଗଞ୍ଜାମ ଜିଲ୍ଲାରେ କିଛି କମ୍ପାନୀ ଥିଲେ ଏବଂ ଏଠି ସାହାରା କମ୍ପାନୀ ଯିଏ ସବୁଠାରୁ ବେଶୀ ଟଙ୍କା ନେଇଛି, ସାହାରା ଆଉ ମାଇକ୍ରୋ ଫାଇନାନ୍ସ ସବୁଠାରୁ ବେଶୀ ଟଙ୍କା ନେଇଛନ୍ତି, ସବୁ ଘର ଭିତରେ ପଶି ଯାଇଛନ୍ତି।
ଆପଣଙ୍କର କ'ଣ ଆଜି କ'ଣ ଦାବି ରହିଛି ଆପଣଙ୍କର?
ତାଙ୍କ ବିରୁଦ୍ଧରେ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମକଦ୍ଦମା ପଞ୍ଜୀକରଣ କଲେ ନାହିଁ। ଯେଉଁ ମକଦ୍ଦମା ପଞ୍ଜୀକରଣ ହେଇଛି ତା ଇନଭେଷ୍ଟିଗେସନ କରୁନାହାନ୍ତି। ଆଇନଟା ସମଗ୍ର ଦେଶ ପାଇଁ ଗୋଟିଏ ନା ଆଇନଟା ହେଉଛି ଗୋଟେ କମ୍ପାନୀ ପାଇଁ ଗୋଟେ ପ୍ରକାରର, ଆଉ ଗୋଟେ କମ୍ପାନୀ ପାଇଁ?
ଆଜି ଆପଣ ଆସିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ଦାବିପତ୍ର ଦେବେ ନା ଆଉ କ'ଣ ଆନ୍ଦୋଳନ କରିବେ?
8 ଦଫା ଦାବିପତ୍ର ଆଜି ଉପସ୍ଥାପନ କରାହେଉଛି। ତା ଭିତରେ ମୁଖ୍ୟ ଦାବି ହେଉଛି ଜମାକାରୀଙ୍କୁ ଚିହ୍ନଟ କର ତହସିଲ ଜରିଆରେ ଏବଂ ସବୁ ଜମାକାରୀଙ୍କୁ।
କ'ଣ ଚିହ୍ନଟ ହେଇନି? ଚିହ୍ନଟ ହେଇନି, ବାରମ୍ବାର ଏସବୁ ଉପରେ ସରକାର
ଯୋଉ କଥା କହୁଛନ୍ତି, ସେ ତ ତଦନ୍ତ କମିଶନ ବସେଇଥିଲେ ଚିହ୍ନଟ କରିବା ପାଇଁ। ତଦନ୍ତ କମିଶନଙ୍କ ଗୋଦାମ ଘର ଭର୍ତ୍ତି ହେଇକି ରହିଛି ସେ ଏଫିଡେଭିଟ୍ ଫର୍ମ। ତା ଭିତରୁ ମାତ୍ର 4 ଲକ୍ଷ 50 ଲକ୍ଷ ଏଫିଡେଭିଟ୍ ଭିତରୁ ମାତ୍ର 4,90,000 ଲିଷ୍ଟ କରିକି ପଠେଇ ଦେଇଛନ୍ତି, ଆଉ ଯାକ ଉଇ ଖାଉଛି। ତେଣୁ ତମେ ତ ତଦନ୍ତ କମିଶନ ବନ୍ଦ କରିଦେଲ, ତଦନ୍ତ କମିଶନ ଯୋଉଗୁଡ଼ିକ ରେଫର କରୁଛି ସିଏ ବି ତହସିଲ ଜରିଆରେ ଯାଞ୍ଚ ହେଉଛି। ତେଣୁ ସିଧାସଳଖ
ତାହେଲେ ବର୍ତ୍ତମାନ ଯେତେ ଶୀଘ୍ର ହବ ଏଟାକୁ ତଦନ୍ତ।
ଓଡ଼ିଶାର 314 ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର, ତାଙ୍କ ଜମା ରାଶି ସହିତ ସୁଧ ସହିତ ତାଙ୍କ ଟଙ୍କା ଫେରସ୍ତ କର।
ଯେତିକି ଡକୁମେଣ୍ଟ କଲେକ୍ସନ ହେଇଥିଲା ତାକୁ ସୁଚାରୁ ହିସାବ କରିଦିଅନ୍ତୁ। ଯେଉଁମାନେ ଡକୁମେଣ୍ଟ ଧରିଛନ୍ତି ହାତରେ ଧରନ୍ତୁ ଜିଲ୍ଲାପାଳ।